ମାଟିରେ ମିଶିଲା ବ୍ରହ୍ମପୁରର ବହୁ ପ୍ରସିଦ୍ଧ ଗିରି ମାର୍କେଟ, ଭିକ୍ଟୋରିଆ ଗିରି ମାର୍କେଟ, ଯାହା ବେଶ ପ୍ରସିଦ୍ଧି ଲାଭ କରିଥିଲା। 4ରୁ 5ଟି ଜିଲ୍ଲାର ବ୍ୟବସାୟୀମାନେ ଏହି ବଜାର ଉପରେ ନିର୍ଭରଶୀଳ ଥିଲେ। ସେହି ମାର୍କେଟ ଏବେ ଧୂଳିସାତ ହୋଇଛି ବା ମାଟିରେ ମିଶିଛି। 1974 ମସିହାରୁ ଏହି ମାର୍କେଟର ନିର୍ମାଣ କରାଯାଇଥିଲା। ହୋଲସେଲ କପଡ଼ା ଡ୍ରେସ୍ ଦୋକାନ ପାଇଁ ବିଶେଷ ଚାହିଦା ରହିଥିଲା ଏହି ବଜାରର। କିନ୍ତୁ ବିପଦ ସଂକୁଳ ଅବସ୍ଥାରେ ଥିବାରୁ ଏହି ମାର୍କେଟକୁ ବା ଏହି ବଜାରକୁ ମାଟିରେ ମିଶାଇଛି ପ୍ରଶାସନ। ଏକ ଘରୋଇ କମ୍ପାନୀକୁ ଏଥିପାଇଁ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା। 4ରୁ 5ଟି ଜିଲ୍ଲାର ବ୍ୟବସାୟୀ ଏଠାକୁ ଆସିଥାନ୍ତି। ଦକ୍ଷିଣ ଓଡ଼ିଶାର 4ରୁ 5ଟି ଜିଲ୍ଲାର ବ୍ୟବସାୟୀ ଏହି ବଜାର ଉପରେ ନିର୍ଭରଶୀଳ ଥିଲେ। ଏଠାରୁ ସାମଗ୍ରୀ କିଣି ନିଜ ଅଞ୍ଚଳରେ ସେମାନେ ବିକ୍ରି କରୁଥିଲେ। ତେବେ ଏହାକୁ ଭାଙ୍ଗିବା ପୂର୍ବରୁ ଏଠାରେ ବ୍ୟବସାୟ କରୁଥିବା ବ୍ୟବସାୟୀଙ୍କୁ ଅନ୍ୟତ୍ର ମଧ୍ୟ ଥଇଥାନ କରାଯାଇଛି। ଉନ୍ନତ ଏବଂ ଅତ୍ୟାଧୁନିକ ଶୈଳୀରେ ମାର୍କେଟ କମ୍ପ୍ଲେକ୍ସ କରାଯିବା ମଧ୍ୟ କୁହାଯାଉଛି। ଏ ସମ୍ପର୍କରେ ଆସନ୍ତୁ କିଛି ତଥ୍ୟ ଉପରେ ଆମେ ନଜର ପକାଇବା। ବ୍ରହ୍ମପୁରର ଗିରି ମାର୍କେଟ ବା ମାଟିରେ ମିଶିଲା ବ୍ରହ୍ମପୁରର ବହୁ ପ୍ରସିଦ୍ଧ, ବହୁ ଚର୍ଚ୍ଚିତ ଭିକ୍ଟୋରିଆ ଗିରି ବଜାର ବା ଭିକ୍ଟୋରିଆ ଗିରି ମାର୍କେଟ। ଧୂଳିସାତ ହୋଇଛି 48 ବର୍ଷର ଏହି ବଜାର। 1974 ମସିହାରେ ଏହି ମାର୍କେଟ ବା ବଜାରର ନିର୍ମାଣ କରାଯାଇଥିବା ବେଳେ, କମ୍ପ୍ଲେକ୍ସର ନିର୍ମାଣ କରାଯାଇଥିବା ବେଳେ 2022ରେ ଏହାକୁ ମାଟିରେ ମିଶାଇ ଦିଆଯାଇଛି। ବ୍ରହ୍ମପୁରର ଏକ ପ୍ରମୁଖ ବଜାର ଭାବରେ ବେଶ ଜଣାଶୁଣା ଗିରି ମାର୍କେଟ। 173 ବ୍ୟବସାୟୀଙ୍କ ପାଇଁ ଏହା ବ୍ୟବସାୟର ଏକ ପେଣ୍ଠସ୍ଥଳୀ ଥିଲା। ଏଠାରେ ହିଁ କିଣାବିକା ହେଉଥିଲା। ହୋଲସେଲ କପଡ଼ା ବ୍ୟବସାୟର ହବ୍ ଥିଲା ଗିରି ବଜାର ବା ଭିକ୍ଟୋରିଆ ଗିରି ମାର୍କେଟ। ବିପଦ ସଂକୁଳ ଅବସ୍ଥାରେ ଥିବା ଯୋଗୁଁ ଏହାକୁ ବିଏମ୍ସି ଭାଙ୍ଗି ଦେଇଛି। କିନ୍ତୁ ଅନ୍ୟତ୍ର ଉନ୍ନତ ମାନର ଏକ ମାର୍କେଟ କମ୍ପ୍ଲେକ୍ସ ତିଆରି କରାଯିବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଉଥିବା କୁହାଯାଇଛି। ପୂର୍ବତନ ରାଷ୍ଟ୍ରପତି ଭିଭି ଗିରିଙ୍କ ନାଁରେ ଏହି ବଜାରକୁ ନାମିତ କରାଯାଇଥିଲା।